ଗୋଟିଏ ଜିରା ଫୁଟିଲେ ମଧ୍ୟ ଆମେ ଦେଖିଛୁ ସେ କିଛି ନା କିଛି ତାଙ୍କର ମନ୍ତବ୍ୟ ଦିଅନ୍ତି। ଏଡ଼େ ବଡ଼ କାଣ୍ଡ ହେଲା, ସେ କାହିଁକି ଚୁପ୍ ବସିଛନ୍ତି? ଏଇଟା ହେଉଛି ଆମର ତାଙ୍କୁ ପ୍ରଶ୍ନ। ଆଜ୍ଞା, ଆପଣମାନେ ଗତକାଲି ରାଜଧାନୀର ଉପକଣ୍ଠରେ ଯାହା ସବୁ ଘଟିଲା ପ୍ରତ୍ୟକ୍ଷଦର୍ଶୀ ଭାବରେ ଦେଖିଛନ୍ତି। ଆନ୍ଦୋଳନ ନାଁରେ ଯେଉଁ ଗୁଣ୍ଡାରାଜ, ଏଇଟା କେବେ ବି ଓଡ଼ିଶା ଭଳି ଗୋଟିଏ ଶାନ୍ତିପୂର୍ଣ୍ଣ ରାଜ୍ୟରେ ଗ୍ରହଣୀୟ ନୁହଁ। ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ପକ୍ଷରୁ ଯାହା ବି ଘଟଣା କାଲି ଘଟିଛି, ଓଡ଼ିଶାର 4.5 କୋଟି ଜନତା ତାକୁ ନିନ୍ଦା କରୁଛନ୍ତି। ଆପଣ ସମସ୍ତେ ଉପସ୍ଥିତ ଥିଲେ, ଦେଖିଛନ୍ତି, ଆମେମାନେ ମଧ୍ୟ ଦେଖିଛୁ। ଆଜ୍ଞା, କିଛି ଦିନ ତଳେ, ଦୀର୍ଘ 2-3 ଦିନ ତଳେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନଙ୍କ ପାଖରୁ ଗୋଟିଏ ଖବର ଆଜ୍ଞା ଲିକ୍ ହେଇଥିଲା ଏବଂ ଆମ ଦଳର ମୁଖପାତ୍ରମାନେ ମଧ୍ୟ ଆପଣମାନଙ୍କୁ ସେ ବିଷୟରେ ସୂଚେଇଥିଲେ ଯେ ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ପକ୍ଷରୁ ଆଗାମୀ ଦିନରେ ଗୋଟିଏ ଆନ୍ଦୋଳନ କରାଯିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ଥିଲା ତାଙ୍କର ମୂଳ ଲକ୍ଷ୍ୟ, ଯାହାକି ସେମାନେ ଗତକାଲି ମଧ୍ୟ କରିଥିଲେ। ଗୋଟିଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଜ୍ଞା, ଯେତେବେଳେ ବିଧାନସଭା ଚାଲେ, ବିଭିନ୍ନ ପ୍ରକାର ଇନଷ୍ଟିଟ୍ୟୁସନ୍ ଆସନ୍ତି, ତାଙ୍କର ଦାବି ଉପସ୍ଥାପନା କରନ୍ତି, ଆନ୍ଦୋଳନ କରନ୍ତି। କିନ୍ତୁ ଆନ୍ଦୋଳନର ବି ଗୋଟିଏ ଲକ୍ଷ୍ମଣ ରେଖା ରହିଥିବାର ଆବଶ୍ୟକତା ରହିଛି, ଯେଉଁ ଲକ୍ଷ୍ମଣ ରେଖାକୁ କାଲି ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚାର ବନ୍ଧୁମାନେ ଅତିକ୍ରମ କରିଦେଇଛନ୍ତି। ଆପଣ ଦେଖିଥିବେ, ସେମାନେ ପକେଟରେ ଠେଲା ନେଇକି ଆସିଥିଲେ, ପଥର ନେଇକି ଆସିଥିଲେ, କିରୋସିନ ନେଇକି ଆସିଥିଲେ ପୋଲିସର ବସ୍କୁ ଜଳେଇବା ପାଇଁକି ଏବଂ ତାଙ୍କର କେଉଁଠି ନା କେଉଁଠି ଗୋଟେ ହିଡେନ୍ ଆଜେଣ୍ଡା ଥିଲା ଯେ ଆମେ ଗୋଟେ ଏଭଳି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି କରିବା, ଯେଉଁଥିରେ କି ପୋଲିସ ବନ୍ଧୁମାନେ ବାଧ୍ୟ ହୋଇକି ଆମକୁ ଅଟକାଇବେ ଏବଂ ଆମେ ତାକୁ ଗୋଟେ ଭିନ୍ନ ରୂପ ଦେବା, ଭିନ୍ନ ମୋଡ଼ ଦେବା ଯେ ପୋଲିସ ଆମ ଉପରେ ଆକ୍ରମଣ କଲା। ଏବଂ ସେଇ ଯେଉଁ ଯୋଜନାବଦ୍ଧ ଭାବରେ ସେମାନେ ଏଇ କାଣ୍ଡ ଘଟେଇବା ପାଇଁ ଏଠିକୁ ଆସିଥିଲେ, ସେଇଥିରୁ ପୁରା ପ୍ରତୀୟମାନ ହେଉଛି ଯେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର କେହି ଜଣେ ନେତୃତ୍ୱ ତାଙ୍କର ଇଙ୍ଗିତରେ ଯୁବ ବନ୍ଧୁମାନେ ଏଭଳି କାର୍ଯ୍ୟ କଲେ। ମାନେ ମର୍ଯ୍ୟାଦାପୂର୍ଣ୍ଣ ପଦବୀରେ ଥିବା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଯାହାଙ୍କର ରିମୋଟ କଣ୍ଟ୍ରୋଲ ଦ୍ୱାରା, ଯାହାଙ୍କର ଇନଷ୍ଟିଗେସନ ଦ୍ୱାରା ଏଇ ଯୁବ ମୋର୍ଚ୍ଚାର ବନ୍ଧୁମାନେ ଏଭଳି କାଣ୍ଡ ଭିଆଇଲେ, ସିଏ କାହିଁକି ଏଇ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ନିଜର କୌଣସି ମତାମତ ଦେଇନାହାନ୍ତି? ଗୋଟିଏ ଜିରା ଫୁଟିଲେ ମଧ୍ୟ ଆମେ ଦେଖିଛୁ ସେ କିଛି ନା କିଛି ତାଙ୍କର ମନ୍ତବ୍ୟ ଦିଅନ୍ତି। ଏଡ଼େ ବଡ଼ କାଣ୍ଡ ହେଲା, ସେ କାହିଁକି ଚୁପ୍ ବସିଛନ୍ତି? ଏଇଟା ହେଉଛି ଆମର ତାଙ୍କୁ ପ୍ରଶ୍ନ। ଇଣ୍ଟେଲିଜେନ୍ସ ଫେଲ୍ୟୁର କେମିତି ହେଲା ଆଜ୍ଞା? 2-3 ଦିନ 2-3 ଦିନ ଆଜ୍ଞା, ଶୁଣନ୍ତୁ, 2-3 ଦିନ ହବ ଆମର ବିଜେଡିର ସ୍ପୋକ୍ ପର୍ସନ ମାନେ ବାରମ୍ବାର କହି ଆସୁଥିଲେ ଯେ ବିଜେପିର ଯୁବ ମୋର୍ଚ୍ଚା ମାନଙ୍କର ଏମିତି ଗୋଟେ ଇଣ୍ଟେନସନ ଅଛି ଯେ ସେମାନେ ଆଗାମୀ ଦିନରେ ଗୋଟେ ଆକ୍ରମଣାତ୍ମକ ଢଙ୍ଗରେ ଗୋଟେ ପ୍ରତିବାଦ କରିବେ।
ଆଗରୁ ସୂଚନା ଥିଲା।
ଏବଂ ସେଇଥିପାଇଁ ଆପଣମାନେ ଜାଣିଥିବେ ଯେ କାଲି କେତେ ପ୍ଲାଟୁନ ପୋଲିସ ଏଠାରେ ମୁତୟନ କରାଯାଇଥିଲା। ଏଥିପାଇଁ ମୁତୟନ କରାଯାଇଥିଲା, କାରଣ ବିଧାନସଭା ହେଉଛି ଗୋଟିଏ ମାନେ ଏଭଳି ଗୃହ ଯାହାର ଗାରିମା ରକ୍ଷା କରିବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ଏବଂ ସେଠିକୁ ଯଦି ଧସେଇକି ପଶିକିରି ଆମର ଯେଉଁମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଅଛନ୍ତି ତାଙ୍କ ଉପରେ ଯଦି ଆକ୍ରମଣ ହେଇଥାନ୍ତା, କଥାଟା କେତେ ଅଡୁଆ ହେଇଥାନ୍ତା, କେତେ ଖରାପ ହେଇଥାନ୍ତା। ସେଇଥିପାଇଁ ହିଁ ପୋଲିସ ବନ୍ଧୁମାନେ ତାଙ୍କର ଡ୍ୟୁଟି କରୁଥିଲେ ଏବଂ ସେମାନେ ଧୈର୍ଯ୍ୟର ସହିତ, ଆପଣ ଦେଖିଥିବେ ଭିଜୁଆଲରେ ବି ଥିଲା, ଯେତେ ମାନେ ଠେଲାପେଲା ସତ୍ତ୍ୱେ ମଧ୍ୟ ସେମାନେ ନିଜର ଧୈର୍ଯ୍ୟ ରକ୍ଷା କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। କିନ୍ତୁ ସିଚୁଏସନ ଏମିତି କଲେ ଯୁବ ମୋର୍ଚ୍ଚାର ବନ୍ଧୁମାନେ ଯେ ଯେମିତି ଆମେ ଆସିଛୁ ମାନେ ଆକ୍ରମଣ କରିବୁ, ଆଟାକ୍ କରିବୁ ଏବଂ ଆପଣ ଆମକୁ ଅଟକେଇଲେ ତାକୁ ଆମେ ଗୋଟେ ଭିନ୍ନ ରୂପ ଦେବୁ। ଏଇଟା ହିଁ ଥିଲା ଆଜ୍ଞା ତାଙ୍କର ଉଦ୍ଦେଶ୍ୟ।
ମ୍ୟାଡ଼ାମ, ପୁଲିସ ଠିକ କରିଛି ଏଟା ଆପଣ କହୁଛନ୍ତି କାହିଁକି? ଠିକଟା ତ ଠିକ।
ପୋଲିସ ଠିକ କରିଛି କି ଯୁବ ମୋର୍ଚ୍ଚା ବନ୍ଧୁମାନେ ଭୁଲ କରିଛନ୍ତି ଆମେ କହୁନୁ। ଆମ ପ୍ରସଙ୍ଗ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ଆମର ପ୍ରସଙ୍ଗ ହେଲା ଯେ ଯିଏ ମାଡ଼ ଖାଇଛନ୍ତି, ଯିଏ ଅଟକେଇଛନ୍ତି ବା ଯିଏ ଆନ୍ଦୋଳନ କରିଛନ୍ତି ବା ଯିଏ ନିଜ ଡ୍ୟୁଟି କରୁଛନ୍ତି, ସମସ୍ତେ କିଏ ଆମ ଭିତରୁ ଜଣେ, ସମସ୍ତେ ଓଡ଼ିଆ ଭାଇଟିଏ ବା ଭଉଣୀଟିଏ। ଆମେ ସେଇ କଥା କହିବାକୁ ଚାହୁଁଛୁ। ଯେଉଁମାନେ ଅନ୍ୟମାନଙ୍କ ଦ୍ୱାରା ରାଜନୈତିକ ଚରିତ୍ର ମାନେ ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ୟୁଜ୍ ହେଉଛନ୍ତି, ସେମାନେ ବି ଏଥିରୁ ବିରତ ରୁହନ୍ତୁ ଏବଂ ଆଗାମୀ ଦିନରେ ଓଡ଼ିଶା ଭଳି ଗୋଟିଏ ଶାନ୍ତିପୂର୍ଣ୍ଣ ରାଜ୍ୟରେ ଏଭଳି କାମ ଯେମିତି ନ ହଉ, ଯେଉଁଥିରେ କି ଆମ ନାଁ ପଡ଼ୁ, ସେଇଥିପାଇଁ ସେଇଥିରୁ ବିରତ ରହିବା ପାଇଁ ଆମେ ସମସ୍ତଙ୍କୁ। ସେହି ସମୟରେ ଆକ୍ରମଣାତ୍ମକ ଭାବରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ବନ୍ଧୁମାନେ ସବୁ ସୀମା ସରହଦ ଉଲ୍ଲଂଘନ କରି ଲକ୍ଷ୍ମଣ ରେଖାକୁ ଡେଇଁ ପୋଲିସ ଭାଇମାନଙ୍କ ଉପରେ ଗୋଟେ ଆଟାକିଂ ମୋଡରେ ଆଟାକ୍ କଲେ ଏବଂ ଏଥିରେ ପାଖାପାଖି 21 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଦୁଇ ଜଣଙ୍କର ଅବସ୍ଥା ଏତେ ସିରିୟସ୍ ଅଛି ଯେ ତାଙ୍କୁ କଟକ ରେଫର କରିକି ପଠାଇ ଦିଆଯାଇଛି। ଅପରପକ୍ଷରେ ଯେଉଁ ଗୋଟିଏ ଡ୍ରାମା ପ୍ଲେ କରାଗଲା, ଲୋକ ଦେଖାଣିଆ ଡ୍ରାମା, ଯେ ଯୁବକ ବନ୍ଧୁମାନେ ମଧ୍ୟ ଏଥିରେ ଆହତ ହୋଇଛନ୍ତି, ସେମାନେ କିଛି ସମୟ ପାଇଁ ହସ୍ପିଟାଲରେ ଯାଇକି ଆଡମିଟ୍ ହେଇଗଲେ ଏବଂ ପରବର୍ତ୍ତୀ ସମୟରେ ଡିସଚାର୍ଜ ହୋଇକି ବାହାରି ମଧ୍ୟ ଆସିଲେ। ଏଇଠି ପ୍ରଶ୍ନ ଉଠୁଛି ଆଜ୍ଞା, ଯେ ପୋଲିସ ବନ୍ଧୁମାନେ ଯେଉଁମାନେ ନିଜର କର୍ତ୍ତବ୍ୟର ପାଳନ କରୁଥିଲେ, ସେମାନେ କ'ଣ ଆମର ଓଡ଼ିଶାର ଭାଇ ଭଉଣୀ ନୁହନ୍ତି? ଯେଉଁ ବନ୍ଧୁମାନେ ଯୁବମୋର୍ଚ୍ଚାର ଆସିଥିଲେ ଆନ୍ଦୋଳନ କରିବା ପାଇଁ, ସେମାନେ କ'ଣ ଆମର ଓଡ଼ିଶାର ପୁଅ ନୁହନ୍ତି? କଥା ହେଉଛି ଆଜ୍ଞା, ଆମର ଓଡ଼ିଶାର କଲଚରରେ ଆମେ ସବୁବେଳେ କହୁ ବସୁଧୈବ କୁଟୁମ୍ବକମ୍। ସବୁ ବର୍ଗର ଲୋକଙ୍କୁ ସାଙ୍ଗରେ ନେଇକିରି ଯିବାର ଉଦ୍ଦେଶ୍ୟ ରଖିଛି ବିଜୁ ଜନତା ଦଳ। ସେଥିପାଇଁ ଆମ ଦଳ ଗୋଟିଏ ସାମାଜିକ ଆନ୍ଦୋଳନର ରୂପ ନେଲାଣି। କିନ୍ତୁ ଜନୈକ ବ୍ୟକ୍ତିଙ୍କର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ତାଙ୍କର ଇନଷ୍ଟିଗେସନରେ ଯୁବକ ବନ୍ଧୁମାନେ ଯେଉଁ ୟୁଜ୍ ହେଲେ, ଯୁବକ ବନ୍ଧୁମାନେ ଯେଉଁ ହିତାହିତ ଜ୍ଞାନକୁ ହରେଇ ଏଭଳି କାମ କଲେ, ସେଇଟା କେବେ ବି ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଗ୍ରହଣୀୟ ନୁହଁ। କିଛି ଦିନ ତଳେ ଆପଣ ମଧ୍ୟ ଦେଖିଥିବେ, ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ ଏମିତି ଜଣେ ପୋଲିସ କର୍ମଚାରୀଙ୍କ ସହିତ ହାତାହାତି ହୋଇଥିଲେ। ସେଇ ମା ଜଣକ ବାରମ୍ବାର କହୁଥାନ୍ତି, ଆଜ୍ଞା ଆପଣ ରୁହନ୍ତୁ, କିନ୍ତୁ ସିଏ ପେଲାଠେଲା କରିଥିଲେ। ଆଜ୍ଞା, ସମସ୍ତଙ୍କ ଘରେ ଭଉଣୀ ଅଛନ୍ତି, ମା ଅଛନ୍ତି। ଯିଏ ଆଜି ଚାକିରିଟିଏ କରିଛନ୍ତି ପୋଲିସରେ, ସିଏ କ'ଣ କାହା ଘରର ମେମ୍ବର ନୁହନ୍ତି? ସିଏ କ'ଣ ଆମ ଓଡ଼ିଶାର ଗୋଟିଏ ପରିବାରର ଭଉଣୀଟିଏ ନୁହଁ? କଥା ଉଠୁଛି ଆଜ୍ଞା, ଯଦି ଆମେ ଆମର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏଇ ନିରୀହ ଯୁବକମାନଙ୍କୁ ବ୍ୟବହାର କରିବା, ତାହେଲେ ଆମ ସମାଜକୁ ଆଜ୍ଞା ଆମେ କେଉଁ ପ୍ରକାର ବାର୍ତ୍ତା ଦେଉଛୁ, ଆପଣମାନେ ବିଚାର କରିପାରୁଥିବେ।